ବହୁଚର୍ଚ୍ଚିତ ହାଇପ୍ରୋଫାଇଲ୍ ବଚନସୁଧା ହତ୍ୟାକାଣ୍ଡ ମାମଲାରେ ୮ ବର୍ଷ ପରେ ଆସିଲା ରାୟ। ହତ୍ୟାକାରୀ ସିକ୍ୟୁରିଟି ଗାର୍ଡ ଦିପ୍ତୀ ରଞ୍ଜନ ପଟ୍ଟନାୟକଙ୍କୁ ଆଜୀବନ ଜେଲ୍ ମିଳିଛି। ରାୟ ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। 18 ଜଣ ସାକ୍ଷୀ ଏବଂ ଘଟଣାସ୍ଥଳରୁ ମିଳିଥିବା 48ଟି ସାମଗ୍ରୀର ଆଧାରରେ ରାୟ ଶୁଣାଇଛନ୍ତି କୋର୍ଟ। ଲୁଟ୍ ପାଇଁ ଦିପ୍ତୀ ରଞ୍ଜନ ବଚନସୁଧାଙ୍କୁ ହତ୍ୟା କରିଥିଲା। 2013 ମସିହାରେ ଲୁଟ୍ ପାଇଁ ବଚନସୁଧାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା ଦିପ୍ତୀ ରଞ୍ଜନ। ହତ୍ୟାକାରୀ ବିରୋଧରେ 302, 454, 394 ଆଧାରରେ ମାମଲା ରୁଜୁ ହୋଇଥିଲା। ହତ୍ୟା ପରେ ବଚନସୁଧାଙ୍କ ଚେନ୍କୁ ପ୍ରେମିକାକୁ ଗିଫ୍ଟ ଦେଇଥିଲା ଦିପ୍ତୀ ରଞ୍ଜନ।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ସମସ୍ତ ଆପାତତଃ ପ୍ରମାଣ ପାଇଥିଲେ। ସାର୍ ଯେମିତି କହିଲେ, 39ଟା ମେଟେରିଆଲ ଅବଜେକ୍ଟ ଆଉ 18 ଜଣ ସାକ୍ଷୀମାନଙ୍କର ସମସ୍ତ ସାକ୍ଷ୍ୟ ବୟାନ ପ୍ରମାଣ ନେଇକରି ମାନ୍ୟବର ଦୌରା ଜଜ୍ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜଣେ ବୟସ୍କ ମହିଳା, ଯିଏ ରକ୍ଷକ ଜଣେ ଯାହାକୁ ସିକ୍ୟୁରିଟି ଗାର୍ଡ଼ କଥା ମାଲିକ ଦେଇଥିଲେ ରଖିଥିଲା, ସେ ଯଦି ଭକ୍ଷକ ହେବ, ଆଉ ଭାରତରେ କ'ଣ ନ୍ୟାୟ ରହିବ? ତେଣୁ ପବ୍ଲିକ ଲାର୍ଜ ଇଣ୍ଟରେଷ୍ଟରେ ଏଭଳି ଦଣ୍ଡଟା ସ୍ୱାଗତ ଯୋଗ୍ୟ କରିବ।
ଦିପ୍ତୀ ରଞ୍ଜନ ପଟ୍ଟନାୟକଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 5000 ଫାଇନ୍, ଅନାଦେୟ ଆଉ 2 ମାସ ଏବଂ ଦଫା 454, 394ରେ 3 ବର୍ଷ ଜେଲ ଦଣ୍ଡ ଏବଂ 2000 ଟଙ୍କା ଫାଇନ୍, ଅନାଦେୟ ଆଉ ମାସେ ଜେଲ୍ ହେବ।